ବିଦ୍ୟୁତ ଆଘାତରେ 10 ଗୋରୁ ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଓଲଡଙ୍ଗ ଗାଁରେ ଘଟିଛି ଦୁଃଖଦ ଘଟଣା। ବିଲ ମଝିରେ ଛିଣ୍ଡି ପଡ଼ିଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଗୋରୁମାନଙ୍କର ମୃତ୍ୟୁ ହୋଇଛି। ତେବେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବା ନେଇ ଗ୍ରାମବାସୀ ବିଦ୍ୟୁତ କର୍ମଚାରୀଙ୍କୁ ପୂର୍ବରୁ ଅବଗତ କରାଇଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଏପରି ଦୁର୍ଘଟଣା ଘଟିଛି। ତେଣୁ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ଶେରଗଡ଼ ଉଦଳା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି।
ମୋ ଗୋରୁ ତିନିଟା ତାର ନେଇଛନ୍ତି କତିରେ ଏଇ ବିଲ ବାଟ ଆମ ଗାଁ ଦେଇ। ସେଇ ଗୋରୁ ମୋର ଦୁଧ ଗାଈ ତିନିଟା ପଡ଼ିକି ମରିଯାଇଛନ୍ତି। ମୁଁ ମୋର କ୍ଷତିପୂରଣ ଦାବି କରୁଛି।
ଆଉ ବାରମ୍ବାର ଆମେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କଲା ପରେ ବି ସେ ଫୋନ୍ ଲାଇନ୍ କାଟିଲେନି। ବହୁତ ସମୟ ବିଳମ୍ବ ପରେ ଯାଇକି କାଟିଲେ। ବର୍ତ୍ତମାନ ସୁଦ୍ଧା ଜେଇ SDO କାହାରି ଫୋନ୍ ଲାଗୁନି, ସେମାନେ ବି not ରିଚେବୁଲ୍ କରି ରଖିଛନ୍ତି। ତାଙ୍କର ଅବହେଳା ପାଇଁ ଆଜି ମାନେ ଗୋରୁମାନଙ୍କର ଜୀବନ ଗଲା।
9:30 9ଟା ଭିତରେ ଫୋନ୍ କରିକି ଯେତେବେଳେ ଇଲେକ୍ଟ୍ରିକ୍ ବାଲା ଏଠି ଗୋରୁ ମରିବା କଥା ଶୁଣିକି ଆମେ ଫୋନ୍ କଲେ, କିନ୍ତୁ ଫୋନ୍ ବାଲା ଉଠେଇଲେନି, ବିଲକୁଲ ଫୋନ୍ ଇଲେକ୍ଟ୍ରିକ୍ ବାଲା ଉଠେଇଲେନି। ଆଉ ତାପରେ ତ ଆମେ ଆସିକି ଏଠି ଧାଇଁକି ଦେଖିଲା ବେଳକୁ 10ଟା ଗୋରୁ ମରିଛି। ଏଇ ଆମର ଉଲଡଙ୍ଗରୁ ଯେଉଁ ଗାଙ୍ଗୁପୁରାକୁ ଦିଆ ଲାଇନ୍ ଯାଇଛି, ସେଇ ଲାଇନ୍ ଯିବା ଦ୍ୱାରା ଆମର ଆଜି ପ୍ରାୟ 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଖାପାଖି କ୍ଷତି ହେଇଛି ଏଇ ଗରିବ ଲୋକମାନଙ୍କର। ସେମାନେ ବି ଏଠି କାନ୍ଦୁଛନ୍ତି।